ଜାଣିଛନ୍ତି ସାଙ୍ଗମାନେ, ଝିଅଟିଏ ଜୀବନରେ ସମସ୍ତଙ୍କ କଥା ମାନେ। କେବଳ କ'ଣ ପାଇଁ କହିଲେ? କେବଳ ଲୋଭରୁ ମୃତ୍ୟୁ ପରି ଜୀବନରେ ସବୁ ଉତ୍ସର୍ଗ କରିଦେଲା ପରେ ବି ତାକୁ ଜଣେ ବି କେହି ବୁଝିପାରିନଥାନ୍ତି। ପିଲାବେଳେ ମା କଥା ମାନେ, ମା କହିବ ମୋର ସୁନା ଝିଅ ବୋଲି। ବଡ଼ ହେଲା ପରେ ବାପାଙ୍କ କଥା ମାନେ, କାରଣ ବାପା କହିବେ ମୋ ଝିଅ ମୋର ସମ୍ମାନକୁ ରକ୍ଷା କରୁଛି। ଭାଇ କଥା ମାନେ, କ'ଣ ପାଇଁ କହିଲେ? ଭାଇ କହିବ ମୋ ଗେହ୍ଲା ଭଉଣୀ ବୋଲି। ଏବଂ ଭଉଣୀ କଥା ମାନେ, କାରଣ ଭଉଣୀ କଥା ନ ମାନିଲେ ସେ ଜୋରସେ ଗାଲକୁ ଚିପିକିରି କାମ ବତେଇ ଦିଏ, ତା କାମ ହାସଲ କରିନିଏ। ଏବଂ ଦ୍ୱିତୀୟ ଘର ଶାଶୁ ଘର ଗଲାବେଳେ ବାପା ଗୋଟେ କଥା କହିଥାନ୍ତି, ସେଠି ସମସ୍ତଙ୍କ କଥା ମାନି ଚଳିବୁ। ଝିଅର ତ ଆଗରୁ ଅଭ୍ୟାସ ଅଛି, ଭଲ ପଦେ ଶୁଣିବ, ଆଶା ଅଛି, ବିଶ୍ୱାସ ଅଛି ଯେ ସେଠି ବି ମୋତେ ସମସ୍ତେ ଭଲ କହିବେ। ସେଠିକି ଗଲା ପରେ ଶାଶୁ ଶ୍ୱଶୁର ଯାହା କରନ୍ତୁ ତା ପ୍ରତି ମୁହଁ ଖୋଲି ପ୍ରତି ଉତ୍ତର ଦେବାର ସତ୍ସାହସ ଟିକକ ଥିଲେ ବି ସେ ଦେଇପାରେ ନା। କ'ଣ ପାଇଁ କହିଲେ? କେବଳ ଭଲ ବୋହୂର ପଦଟିଏ ନେବା ପାଇଁ। ଆଉ ରହିଲେ ଦିଅର ନଣନ୍ଦ, ଯାହାକୁ ସେ ସାନ ଭଉଣୀ ବା ଭାଇ ପରି ମାନେ, ତଥାପି ସେମାନଙ୍କର ମନ ଅସନ୍ତୋଷ ରହେ ତା ପ୍ରତି। ଆଉ ରହିଲେ ସବୁଠାରୁ ବିବାହ ପରେ ଯାହାକୁ ଆମ ସମାଜ ଶ୍ରେଷ୍ଠ ବୋଲି କୁହେ, ସେ ହେଉଛି ସ୍ୱାମୀ। ସେ ଭଲ କଲେ ବା ଖରାପ କଲେ ମୁହଁ ଯଦି ନ ଖୋଲିଲ, ତାହେଲେ ଭଲ ସ୍ତ୍ରୀର ପଦ ନେଇକି ଶେଷରେ ମରିବାକୁ ହୋଇଥାଏ।